ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ। ଆଜି ରୋନାଲି ପାଣିଗ୍ରାହୀ ଗୋନ୍ଥାଳା ଗୋଳନ୍ଥରା ଥାନା ଅଣ୍ଡରରେ ଏକ ତାଙ୍କର ଆଣ୍ଟିସିପେଟରୀ ବେଲ୍ ମ୍ୟାଟର ଥିଲା। ଏକ ଇଣ୍ଟେନ୍ସନାଲି IIC ତାଙ୍କ ବିରୁଦ୍ଧରେ କିଛି ଗୋରୁ ବେପାରୀ ଦଲାଲଙ୍କୁ ଧରିକି ଏଫଆଇଆରଟା କରିଥିଲା। ଆଜି ମାନ୍ୟବର କୋର୍ଟ, ହାଇକୋର୍ଟ ଆଜି ଚିତ୍ତରଞ୍ଜନ ଦାସ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ତାଙ୍କୁ ଆଜି ବେଲ୍ ଦେଇଛନ୍ତି। ଏଥିରେ ମୁଁ କହିବାକୁ ଚାହେଁ, ବେଆଇନ ଭାବରେ କିଛି IIC ମାନଙ୍କର ସମ୍ପୃକ୍ତି ରହୁଛି ଯେ କି ସେ ଗୋସେବକମାନଙ୍କୁ ବିରୁଦ୍ଧରେ ଏଫଆଇଆର୍ ରଖିବା ପାଇଁ। ଯାହା ବି କଲେ ଗୋସେବକ ସଦାସର୍ବଦା ଜିତିବ। ଆଜି ମାନ୍ୟବର ହାଇକୋର୍ଟ ରୋନାଲି ପାଣିଗ୍ରାହୀଙ୍କୁ ବେଲ୍ ଦେଇଛନ୍ତି। ଏହା କରୁ ଗୋସେବକ ମହଲରେ ଆନନ୍ଦ ଉଲ୍ଲାସ ଖେଳି ଉଠିଛି। ଆସନ୍ତା ଦିନରେ ଯେତେ ଗୋସେବକ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ପୋଲିସ ଫସେଇବ, ତାଙ୍କୁ ମଧ୍ୟ ଆଇନଗତ ବ୍ୟବସ୍ଥାରେ ଆମେ ଉଭୟ ଆଇନଜୀବୀ ମହଲରେ ଆମେ ତାଙ୍କୁ ସହଯୋଗ କରିବୁ ଏବଂ ଆଜି ଯେମିତି ରୋନାଲି ପାଣିଗ୍ରାହୀଙ୍କୁ ବେଲ୍ ମିଳିଲା, ସେଇଭଳି ସମସ୍ତଙ୍କୁ ମଧ୍ୟ ବେଲ୍ ପାଇଁକା ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଜୟ ଗୋମାତା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।